ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବ୍ ସରୋଜିନୀକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ବୁଧବାର। ତ ବୁଧବାର ସକାଳ ପୂଜାପୂଜି ସାରିକି ସକାଳ ଖାଇବା ବ୍ରେକଫାଷ୍ଟ ସରିଗଲାଣି ସାଙ୍ଗମାନେ। ସାରିକି ଆସିକି ବସିଥିଲି। ଘର ପୋଛାପୋଛି ବି ଯାହା ଯେମିତି ସରିଯାଇଛି। ଆଉ ଅଣ୍ଟା ଟିକେ ମାନେ ପେନ୍ ତ ଅଲରେଡ଼ି ହେଉଛି, ପେନ୍ କମିନି ଏପର୍ଯ୍ୟନ୍ତ। ତ ଆଉ ଇଞ୍ଜେକ୍ସନ ନେବାକୁ ପଡ଼ିବ, ସେମିତି ସିଚୁଏସନ୍ ଆସିଲେ ଅଣ୍ଟାରେ ଇଞ୍ଜେକ୍ସନ ନେବାକୁ ପଡ଼ିବ। ଅଣ୍ଟା କଣ୍ଟିନ୍ୟୁଅସଲି ବିନ୍ଧୁଛି ମୋର। ଭିଡ଼ିଓ ମୁଁ ତ ଆଉ କାହିଁକି ଦେଲା ଭଳିଆ ମୋତେ ପସିବୁଲ୍ ଲାଗୁନି, ଫିର୍ ବି ଟ୍ରାଏ କରିବି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ତ ଆଜି ସେମିତି କିଛି ଖାସ୍ ଭିଡ଼ିଓ ନାହିଁ କି ଭିଡ଼ିଓ ମୁଁ ଆଜି କିଛି ଦେଇ ହିଁ ନଥାନ୍ତି। ତ ମୁଁ ଆଜି ଗୋଟେ ଷ୍ଟୋରି ବିଷୟରେ କହିବି। ଷ୍ଟୋରି ନୁହଁ, ଗୋଟେ ରିଅଲ ଲାଇଫ୍। ଆପଣମାନେ ବି ଚାହିଁଲେ ଯାଇକି ଦେଖିପାରିବେ। ସେ ଗୋଟେ ମୋର ସାନ ଭଉଣୀ ପରିକା, ଆପଣମାନଙ୍କର ବି ଗୋଟେ ସାନ ଭଉଣୀ, ସାରା ଓଡ଼ିଶାବାସୀଙ୍କର ବି ସେ ଗୋଟେ ସାନ ଭଉଣୀ। ଆଉ କ'ଣ କହିବି ତାଙ୍କ ବିଷୟରେ, ତ ସେତିକି ମତେ ମାନେ ହାର୍ଟକୁ ଟଚ୍ କଲା ଭଳିଆ ତାଙ୍କର ଲାଇଫଟା ମତେ ଲାଗିଲା। ଆଉ ସେଥିପାଇଁ ବାଧ୍ୟ ହେଇକି ତାଙ୍କ ବିଷୟରେ ଆଜି ମୁଁ କିଛି କହିବାକୁ ଚାହୁଁଛି। ଭଉଣୀ, ଯଦି ମୁଁ ତମ ବିଷୟରେ କିଛି କହିଲା ବେଳେ ଯଦି କିଛି ଭୁଲ ହେଇଥାଏ ତାହେଲେ ମତେ କ୍ଷମା କରିବେ, ଯଦି ମୋ ଭିଡ଼ିଓ ଦେଖିବେ। ତ ଷ୍ଟୋରିଟା ଆରମ୍ଭ କରିବା। ଆଉ ଆପଣମାନେ ଦେଖିବେ, ତାଙ୍କ ନାଁ ମୁଁ କହିବି ଲାଷ୍ଟରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ ସ୍କିପ୍ କରିବେନି ପ୍ଲିଜ୍। ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କର। ଜମା ବି ସାଙ୍ଗମାନେ ଭୁଲିବେନି, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ସେମିତି କିଛି ଭିଡ଼ିଓ ନାହିଁ। ଆଉ ତାପରେ ଏବେ ବି ଅଣ୍ଟା ବିନ୍ଧୁଛି, ବସି ପାରୁନି। ଫିର୍ ବି ଆତ୍ମା ଡାକିଲା, ମନ ଡାକିଲା, ନା ଭିଡ଼ିଓଟେ କରିବି। ଆଉ କିନ୍ତୁ ଭିଡ଼ିଓ ଆଜି ଦେବାର ସେମିତି ମୋର କିଛି ନାହିଁ କି କୌଣସି ରେସିପି ନାହିଁ, କିଛି ବି ନାହିଁ। କେବଳ ସେ ମୋର ଗୋଟେ ସାନ ଭଉଣୀ, ଯାହା ବିଷୟରେ ମୁଁ ଆଜି ଭିଡ଼ିଓଟି କରୁଛି କି ଯାହାର ଷ୍ଟୋରି ମୁଁ ଆଜି ଆପଣମାନଙ୍କ ଆଗରେ ସେୟାର କରିବି, ଆପଣମାନେ ଶୁଣିବେ, ଆପଣମାନେ ବି ଯାଇକି ଦେଖିପାରିବେ। ତ ଚାଲନ୍ତୁ ବେଶୀ ଗପିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ କିଛି ଦିନ ହବ ରାତିରେ ଭାଇନା ନଥିଲେ, ଭାଇନା ଯାଇଥିଲେ ଭାରି ତାଙ୍କର ଗୋଟେ କାମରେ ଭୁବନେଶ୍ୱର, ନଥିଲେ। ଆମେ ମା ପୁଅ ଥିଲୁ। ଏଇ ରୁମ୍ରେ ମୁଁ ଶୋଇଥାଏ। ରାତି ପାଇଁ 9ଟା 9:30 ରାତି ହେଇଗଲାଣି। ଏମିତି ୟୁଟ୍ୟୁବ ତ ମୁଁ ଯେହେତୁ ମୁଁ ୟୁଟ୍ୟୁବର, ମୁଁ ନିହାତି ୟୁଟ୍ୟୁବ ହିଁ ସବୁବେଳେ ମାନେ ସେଗୁଡ଼ାକୁ ଦେଖୁଥିବି। ମୁଁ ଏମିତି ୟୁଟ୍ୟୁବ ମୁଁ ସମସ୍ତଙ୍କର ବ୍ଲଗିଂ ପ୍ରାୟ ଦେଖେ। ଦେଖିଲା ଭିତରେ ମୋର ସଜେସନ ଗୋଟେ ଆସିଲା ଭିଡ଼ିଓ। ମୁଁ ଭିଡ଼ିଓ ଟିକେ ଦେଖିଲି। ଭିଡ଼ିଓ ଟିକେ ଦେଖିଲା ପରେ ସାଙ୍ଗମାନେ ମୁଁ ଏତେ ଇମୋସନାଲ ହେଇଗଲି ସେ ଭିଡ଼ିଓ ଦେଖିଲା ପରେ। ଅଲରେଡ଼ି ଗୋଟେ ତାଙ୍କୁ ଫାଷ୍ଟ ସବସ୍କ୍ରାଇବ କରିଦେଇଥିଲି, ତାଙ୍କର ଗୋଟେ ସର୍ଟସ ଦେଖି ସବସ୍କ୍ରାଇବ କରିଦେଇଥିଲି, ଗୋଟେ କମେଣ୍ଟ ବି ଦେଇଦେଇଥିଲି। ଯେତେବେଳେ ତାଙ୍କ ଲାଇଫ ଷ୍ଟୋରିଟା ପୁରା ମୁଁ ଭିଡ଼ିଓରେ ଶୁଣିଲି, ବିଶ୍ୱାସ କରିବେନି, ମୁଁ ତ ଏମିତିରେ ବି ବହୁତ ଇମୋସନାଲ, କାହାର ଦୁଃଖ ମୁଁ ଏମିତିରେ ବି ମାନେ ପୁରା ବରଦାସ୍ତ କରିପାରିବିନି, ଯୋଉଟା ମୋ ମନକୁ ଛୁଇଁବ ଆଉ ଯୋଉଟା ମତେ ଠିକ ଲାଗିବ। ତ ପୁଅ ଶୋଇଥାଏ ପାଖରେ, କାନ୍ଦି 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 ନାକ ପୁରା ମୋର ଚୁଣ୍ଟି ହେଇଗଲା। ମୁଁ କହିଲି ନା ବାବା, ମୁଁ ତାଙ୍କର ଷ୍ଟୋରିଟା ହିଁ, ତାଙ୍କ ଲାଇଫଟା ହିଁ ମାନେ ବହୁତ ଦୁଃଖ। ମୁଁ କହିଲି ଯଦି ୟାଙ୍କୁ ସବସ୍କ୍ରାଇବ କରିକି ମୁଁ ଯଦି ସବୁଦିନ ଦେଖିବି, ମୁଁ ବି ମେଣ୍ଟାଲି ଡିପ୍ରେସନ ହେଇଯିବି। ଭିଡ଼ିଓଟି କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଦେଖିଲି। ଦେଖି ସାରିଲା ପରେ କଣ କଲା, ଲାଷ୍ଟକୁ ଅନସବସ୍କ୍ରାଇବ ମାରିଦେଲି। ମୁଁ କହିଲି ନା, ମୋର ପେସେନ୍ସ ରହିବନି, ମୁଁ ସବସ୍କ୍ରାଇବ କରି ମାନେ ନୋଟିଫିକେସନ ମୋ ପାଖକୁ ସବୁଦିନ ଆସିବ, ମୁଁ ଦେଖିବାକୁ ବାଧ୍ୟ। ତ ମୁଁ କଣ କଲି ନା ଅନସବସ୍କ୍ରାଇବ କରିଦେଲି। ଭାବିଲି ଭଗବାନ ସତରେ ଏମିତି ନିଷ୍ଠୁର ଥାନ୍ତି ଆଉ ଏତେ ମାନେ ଦୁଃଖ ମଣିଷକୁ ଦିଅନ୍ତି। ମାନେ ମୁଁ ଏଇ ସବୁ କଥା ଭାବି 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 ମାଇଣ୍ଡଟା ପୁରା ଡିପ୍ରେସନକୁ ପଳେଇଲା। ଏମିତି କାନ୍ଦୁଥାଏ, ପୁଅ ବି ପାଖରେ ଶୋଇଥାଏ। ତାପରେ ଭାବି ଭାବି ଏମିତି ମନ ଦୁଃଖ ହେଲା, ଅନସବସ୍କ୍ରାଇବ କରିକି ଯେତେବେଳେ ମୁଁ ଅନସବସ୍କ୍ରାଇବ କରି ବ୍ୟାକ୍ କରିକି ଆସେ, ତାପରେ ଦେଖିଲା ସେ ଭଉଣୀ ଜଣକ ମତେ କମେଣ୍ଟ ଦେଇ ଦେଇଛନ୍ତି ନାଇସ୍ ବୋଲି। ମନ ମୋର ଆଉ ବୁଝିଲାନି। ମୁଁ କହିଲି ନା ସିଏ, କାରଣ ମୋର ପେସେନ୍ସ ନଥିଲା ଯେ ତାଙ୍କର ଲାଇଫ ଷ୍ଟୋରିଟା ସବୁ ଯାକ ମୁଁ ସବସ୍କ୍ରାଇବ କରିକି ଦେଖିବା ପାଇଁ। ମୁଁ କହିଲି ମୁଁ ତ ଗୋଟେ ଦେଖିକି ଏତେ ହାରାସ ହେଇଗଲିଣି, ଆଉ ମୁଁ ସବୁ ଯାକ ତାଙ୍କର କେମିତି ଭିଡ଼ିଓ ଗୁଡ଼ା ମୁଁ ଦେଖିବି? ସେଇଆ ଭାବିକି ମୁଁ ଅନସବସ୍କ୍ରାଇବ କରିଦେଇଥିଲି। ଯେତେବେଳେ ଅନସବସ୍କ୍ରାଇବ କରିକି ମୁଁ ବ୍ୟାକ୍ କରିକି ମୁଁ ମୋ ଚ୍ୟାନେଲକୁ ଆସିକି ଦେଖୁଥାଏ, ମୋ ୱାଇଟି ଫାଇଟି ଦେଖୁଥାଏ, ସେଇ ସମୟରେ ସେ କଣ କରିଛନ୍ତି ନା ମତେ ଗୋଟେ କମେଣ୍ଟ ଦେଇଛନ୍ତି। ମୁଁ ସେ କମେଣ୍ଟ ଦେଖିଲା ପରେ ଆଉ ମୋର ଧୈର୍ଯ୍ୟ ରହିଲାନି। ମୁଁ କହିଲି ନା, ତାଙ୍କୁ ଯାଉଛି ସବସ୍କ୍ରାଇବ କରିଦେବି। ତାପରେ ତାଙ୍କୁ ସବସ୍କ୍ରାଇବ କଲି। କରିକି ସବୁ ଯାକ ଭିଡ଼ିଓ ମୁଁ ସେଦିନ ରାତି ସାରା ଶୋଇଲି 2:30 ରାତିରେ, ପ୍ରାୟ ଭିଡ଼ିଓ ତାଙ୍କର ଦେଖିଲି। ଆପଣମାନେ ବି ଦେଖିବେ, ସତରେ ସେ ଗୋଟେ ଆମର ସାନ ଭଉଣୀ ଟାଇପର, ବୟସରେ ବହୁତ ଛୋଟ ଆଉ ବହୁତ କମ ଦିନରୁ ବି ସେ ବିଧବା ହେଇଯାଇଛନ୍ତି। ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି, ତାଙ୍କର ଛୋଟ ଝିଅଟିଏ ଆଉ ତାଙ୍କୁ ଜମା 23 ଏଜ୍ ବର୍ତ୍ତମାନ। ଆଉ ତାଙ୍କର ଦେଖିବେ, ଆପଣମାନେ ବି ତାଙ୍କର ଭିଡ଼ିଓ ଦେଖିପାରିବେ, ଦେଖିଲେ ବି ଆପଣଙ୍କ ଆଖିରେ ବି ଲୁହ ରହିବନି। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି ସେ ୟୁଟ୍ୟୁବରେ ବହୁତ ଆଗକୁ ଯାଆନ୍ତୁ। କଣ କହିବି, ମୋର ଝାଳ ନାଳ ବୋହିଗଲାଣି। ସେ ୟୁଟ୍ୟୁବରେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ଝିଅଟେ ଭଲ ମଣିଷଟେ ବି ହଉ। ମୁଁ ସବୁବେଳେ ଭାବେ, ଦେଖନ୍ତୁ ଭଗବାନ ଏତେ ନିଷ୍ଠୁର, ଝିଅ ଟିକେ ବଡ ହେଲେ ହେଇଯାଇଥାନ୍ତା। 3 ବର୍ଷର ଝିଅ ହଜବେଣ୍ଡ ଛାଡିକି ଚାଲି ଯାଇଛନ୍ତି, ବହୁତ ଦୁଃଖ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଦେଖିବେ, ବହୁତ ଦୁଃଖ ଲାଗିବ। ମୁଁ ବି ତାଙ୍କର ସବୁଦିନ ଫଲୋ କରେ, କିନ୍ତୁ ମତେ ଲାଗେ ସେ ମୋ ସାନ ଭଉଣୀ ଟାଇପର। ଫାଷ୍ଟ ତାଙ୍କ କଥା କୁହାର ମୁଁ ଯେତେବେଳେ ସଜେସନରେ ତାଙ୍କ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ପ୍ରାୟ ମୁଁ ଯେମିତି କୁହେ, ମତେ ଯଦି ଲାଗେ ଆମର ସେପଟ ସାଇଡ୍, ମୋ ବାପଘର ସାଇଡ୍ର, ମାନେ ଆଠଗଡ଼ ସାଇଡ୍ ହଉ, କଟକ ଡିଷ୍ଟ୍ରିକ୍ଟର ହଉ, ଯଦି କିଛି ଭଏସ୍ ମତେ ଲାଗେ ଆମ ଟାଇପ୍ର ବୋଲି, ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଏ। ଓକେ, କାଳେ ଆମ ଏରିଆରେ କିଏ ଗୋଟେ ହେଇଥିବ କି, ତାଙ୍କ ଭଏସ୍ଟା ସେମିତି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କମେଣ୍ଟ କରିଥିଲି, ତମର ଘର କୋଉଠି? ସେ ଲେଖିଥିଲେ ନୟାଗଡ଼। ମୁଁ କହିଲି ତାପରେ ନୟାଗଡ଼ ଆଉ ଆମର ଆଠଗଡ଼ କଟକ ଭାଷା ପୁରା ସେମ୍, ଆପଣ ଜାଣିପାରିବେନି ସେମାନେ ନୟାଗଡ଼ କି କଟକ ଆଠଗଡ଼, ପୁରା ସେମ୍ ଲାଙ୍ଗୁଏଜ। କିନ୍ତୁ ଲାଙ୍ଗୁଏଜ ଦେଖିଲି, ମୁଁ କହିଲି କାଳେ ଆମ ଏରିଆ ଲୋକ କି, ତାଙ୍କ କଥାବାର୍ତ୍ତା ଗୁଡ଼ା ପୁରା ଆମ ସେପଟେ ମୋ ବାପଘର ସାଇଡ୍ର ମିଶି ଯାଉଥିଲା ନା, ମୁଁ ସେଇଆ ଭାବିଲି। ତାପରେ ତାଙ୍କ ଷ୍ଟୋରି ଯେତେବେଳେ ଦେଖିଲି, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ମୋ ଝିଆରୀ କହିଲି, ମୁଁ କହିଲି ଜାଣୁଛୁ ନା, ମୁଁ କାଲି ରାତିରେ ଶୋଇନି। କହିଲା କାହିଁକି? ମୁଁ କାଲି ଗୋଟେ ଏମିତି ୟୁଟ୍ୟୁବରଙ୍କର ଚ୍ୟାନେଲ ଦେଖିଲି, ମାନେ ମୋ ମୁଣ୍ଡ ଖରାପ ହେଇଗଲା ତାଙ୍କର ଷ୍ଟୋରି। କ'ଣ କହିବି ଆଉ, ମୁଁ ବେଶୀ ବି କିଛି କହିପାରିବିନି ତାଙ୍କ ବିଷୟରେ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ସେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ୟୁଟ୍ୟୁବରେ ବହୁତ ଆଗକୁ ଯାଆନ୍ତୁ। ଆଉ ସବୁ ସାଙ୍ଗ ମାନେ ମୋର ସବସ୍କ୍ରାଇବର ମାନଙ୍କୁ ମୁଁ ହାତ ଯୋଡୁଛି, ପ୍ଲିଜ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅ। ତାଙ୍କ ଚ୍ୟାନେଲକୁ ଥରେ ଯାଇକି ଭିଜିଟ୍ କର। ମୋ କହିବା କଥା, ତାଙ୍କ ଚ୍ୟାନେଲକୁ ଥରେ ଯାଇକି ଭିଜିଟ୍ କର, ଦେଖ। ଆଉ ତାଙ୍କର ବି ଗୋଟେ ଛୋଟ ଝିଅଟେ, ସେ ଆମରି ଝିଅ ପରିକା, ସେ ଭଉଣୀ ବି ଆମରି ସାନ ଭଉଣୀ ପରିକା, ବୟସ ବି ବହୁତ କମ୍। ଏତେ କମ୍ ଏଜ୍ ଦିନରୁ ବିଧବା ହେଇଯିବାଟା ଛୋଟ କଥା ନୁହେଁ। ତେଣୁକରି ଭଗବାନ ଗୋଟେ ରାସ୍ତା ବନ୍ଦ କରିଥିଲେ, ଆଉ ଗୋଟେ ରାସ୍ତା ନିହାତି ଖୋଲିଥାନ୍ତି। ତାଙ୍କୁ ସିନା ଭଗବାନ ନେଇଯାଇଛନ୍ତି ତାଙ୍କ ସ୍ୱାମୀକି, ଝିଅଟିକି ଛାଡ଼ି ଦେଇକି ଯାଇଛନ୍ତି। ସେକେଣ୍ଡ ହେଲା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ହେଲା, କିଛି ନହେଲେ ମାଇଣ୍ଡଟା ତ ତାଙ୍କର ୟୁଟ୍ୟୁବରେ ହଉ ଝିଅକୁ ହଉ, ସେଇଥିରେ ମାଇଣ୍ଡଟା ସବୁବେଳେ ମାନେ ବିଜି ହେଇକି ରହିବ, ଡିପ୍ରେସନକୁ ଯିବେନି, ଟେନସନ ନେବେନି। ଏସବୁ ପାଇଁ ଭଗବାନ ଯାହା ତାଙ୍କୁ ୟୁଟ୍ୟୁବଟେ ଖୋଲିବା ପାଇଁ ଭଲ ବୁଦ୍ଧିଟେ ଦେଇଛନ୍ତି। ମୁଁ ତାଙ୍କର ବହୁତ ଦିନ ହେଲାଣି ଫଲୋ କଲିଣି, କିନ୍ତୁ ମୁଁ କହିଲି ଆଜି ତାଙ୍କ ବିଷୟରେ ନ କହିକି ଆଉ ରହିପାରିବିନି। ତ ତାଙ୍କ ବିଷୟରେ ଏଇ କହୁଛି, ତାଙ୍କ ଚ୍ୟାନେଲଟା ମୁଁ କହୁଛି ସାଙ୍ଗମାନେ ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ମୋର ଟିକେ ବୁଦ୍ଧି କମ୍, କାରଣ ମୋତେ ହଠାତ୍ କୌଣସି ନାଁ ଫାଁ ମନେ ରଖିପାରେନି। ତାଙ୍କ ଚ୍ୟାନେଲ ନାଁ ହେଉଛି ସନ୍ଧ୍ୟାରାଣୀ ବେହେରା ବର୍ଷା। ଆପଣ ମାରିଦେବେ ସନ୍ଧ୍ୟାରାଣୀ ବେହେରା ବର୍ଷା, ମାରିଦେବେ ପୁରା ପଳେଇ ଆସିବ। ସେ ସବୁ ତାଙ୍କର ମାନେ ତାଙ୍କ ସବୁ କିଛି ସେ ସେୟାର କରିଛନ୍ତି, ତାଙ୍କ ହଜବେଣ୍ଡଙ୍କର କେମିତି ଡେଥ୍ ହେଇଥିଲା, ତାଙ୍କର ସବୁ କିଛି ସେ ସେୟାର କରିଛନ୍ତି। ଆଉ ଏମିତି ତାଙ୍କର ସାଙ୍ଗମାନେ, ମୁଁ ଏମିତି କହୁଥିଲି ବା ଯେମିତି ମୁଁ ଶୋଇଥିଲି ରାତିରେ, ଶୋଇବାକୁ ଯାଉଥିଲି ବେଡ୍କୁ, ସଜେସନରେ ତାଙ୍କର ଆସିଲା। ମୁଁ ତ ୟୁଟ୍ୟୁବ ଯାହା ବି ହେଲେ ଆଡ଼ାଏ, ସଜେସନରେ ତାଙ୍କର ଆସିଥିଲା। ମୁଁ ତାଙ୍କୁ ଜାଣିନଥିଲି କି ଚିହ୍ନି ନଥିଲି। ଏମିତି ସଜେସନ ଦେଖିଲା ପରେ ମୁଁ ବହୁତ ଇମୋସନାଲ ହେଇଯାଇଥିଲି ତାଙ୍କ ଭିଡ଼ିଓ ଦେଖିଲା ପରେ। ମୁଁ ଯେମିତି କହିଲି, ତାଙ୍କୁ ଅନସବସ୍କ୍ରାଇବ ବି କରିଦେଇଥିଲି, କାରଣ ମୋର ପେସେନ୍ସ ନଥିଲା ତାଙ୍କ ଲାଇଫ ଷ୍ଟୋରି ସବୁ ଯାକ ଶୁଣିବା ପାଇଁ। ଆମେ ବି ଗୋଟେ ଝିଅ, ଆମେ ବି ଗୋଟେ ମା, ତ ସେଗୁଡ଼ା କେବେ ମାନେ ଧୈର୍ଯ୍ୟ ରହିବନି ବି ସେସବୁ ଜିନିଷ ଫେସ୍ କରିବା ପାଇଁ, ଦେଖିବା ପାଇଁ କି ଶୁଣିବା ପାଇଁ। ଖାସ୍ କି ମୋର, ମୁଁ ବେଶୀ ଇମୋସନାଲ, କାହା କଥା ମୁଁ କହିପାରିବିନି, ମୁଁ ବହୁତ ଇମୋସନାଲ, ମୁଁ ଏସବୁ ଜମା ଦେଖି ହିଁ ପାରେନି। ତ ସେଥିପାଇଁ ଅନସବସ୍କ୍ରାଇବ କରିଥିଲି। ତାପରେ ଦେଖିଲି ତାଙ୍କର ଗୋଟେ କମେଣ୍ଟ ଆସିଲା, ମୁଁ କହିଲି ନା, ଭଗବାନ ମୋତେ ପୁନର୍ ଚାନ୍ସ ଦେଲେ। ମୁଁ ସେଇଦିନ ଭାବେ ଯାହା ହଉ ସେ ମୋର ସାନ ଭଉଣୀ ନୁହେଁ, ଆପଣମାନଙ୍କର ସାନ ଭଉଣୀ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ସେ ସମସ୍ତଙ୍କର ଭଉଣୀ। ଆଉ ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କର ୟୁଟ୍ୟୁବ ଭଲ ପାଇବା, ତାଙ୍କର ଝିଅ ଭଲ ପାଇବା ଯଦି ତାଙ୍କୁ ହେଇଗଲା, ତାଙ୍କ ଲାଇଫରେ କିଛି ଦରକାର ନାହିଁ। ଭଗବାନ ସେତିକି ବି କରନ୍ତୁ, ତାଙ୍କ ଲାଇଫରେ ସେଇ ଭଲ ପାଇବାଟା ସବୁଦିନ ଭରପୁର ହେଇକି ଥାଉ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ପ୍ରାର୍ଥନା କରନ୍ତୁ। ତ ତାଙ୍କ ଚ୍ୟାନେଲ ନାଁ ତ କହିଦେଲି, ବର୍ଷାରାଣୀ, ଯୋଉ ସନ୍ଧ୍ୟାରାଣୀ ବେହେରା ବର୍ଷା। ତାଙ୍କର ସେଇଥିରେ ଇନଷ୍ଟା ଅଛି, ମୁଁ ଇନଷ୍ଟାରେ ବି ତାଙ୍କୁ ଫଲୋ କରୁଛି। ଆପଣମାନେ ଯାଇ ଥରେ ତାଙ୍କ ଚ୍ୟାନେଲ ଦେଖନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ। ଏଇ ହେଉଛି ମୋର ଗୋଟେ ସାନ ଭଉଣୀ ବିଷୟରେ ଗୋଟେ ଷ୍ଟୋରି, ମୋର ନୁହେଁ, ଆପଣମାନଙ୍କର ବିଷୟ ଭଉଣୀ, ସମସ୍ତଙ୍କର ଭଉଣୀ। ତ ସମସ୍ତେ ବ୍ଲେସିଂ କରିବା କେମିତି ତାଙ୍କ ଝିଅଟି ଭଲ ମଣିଷ ହଉ, ସିଏ ନିଜେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଯାହା ପାରିଛି ସେଇଆ କହିଯାଇଛି ବାୟାଣୀ ବକୁରି ଭଳିଆ। ତ ଯଦି ଭଉଣୀ କିଛି ଭୁଲ ଥାଏ ତ କ୍ଷମା କରିବ, ଯଦି ମୋ ଭିଡ଼ିଓ ଦେଖିବ ତାହେଲେ କ୍ଷମା କରିବ। ତ ପ୍ଲିଜ୍ ଏଇ ହେଉଛି ମୋର କଥା। ଆଜି କିଛି ଟପିକ୍ ନଥିଲା। ତ ତାପରେ ସେଇମାନଙ୍କ ଭିଡ଼ିଓ ଆକ୍ଚୁଆଲି ସାଙ୍ଗମାନେ ଦେଖିବା କଥା, ସେଇ ଏଇମାନଙ୍କ ଭିଡ଼ିଓ ହିଁ ଆମେ ଦେଖିବା କଥା, ଏଇମାନଙ୍କୁ ହିଁ ସପୋର୍ଟ କରିବା କଥା। ଲୋକମାନେ ସେମାନେ ଜାଣିପାରୁନାହାନ୍ତି। ଆଉ ଯାହା ହଉ ତାଙ୍କର ବି ଭଲ ଭ୍ୟୁ ଯାଉଛି, ଭଲ ମତେ ଭଲ ଲାଗୁଛି ତାଙ୍କର ସବୁ କିଛି କଥାବାର୍ତ୍ତାର ଶୈଳୀ ସବୁ କିଛି। ଆପଣମାନେ ଥରେ ଯାଇ ଭିଜିଟ୍ କରନ୍ତୁ, ଜାଣିପାରିବେ। ମୁଁ ଆଉ ବେଶୀ ତାରିଫ କରିବା ଦରକାର ନାହିଁ। ମୁଁ ଯୋଉଟା ଫିଲ୍ କରିଥିଲି ଷ୍ଟାର୍ଟିଂ ଦିନରୁ, ମାନେ ଫାର୍ଷ୍ଟ ଡେରୁ ମୁଁ ଯୋଉଟା ଫିଲ୍ କରିଥିଲି, ମୁଁ ଆପଣମାନଙ୍କ ଆଗରେ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜି ଭିଡ଼ିଓଟା? ଆଶା କରୁଛି ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ତ ଭିଡ଼ିଓ ନୁହେଁ, ଏଇଟା ଜଣଙ୍କର ଲାଇଫ୍ କଥା, ଏଇଟା ଜଣଙ୍କର ଫ୍ୟୁଚର କଥା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି, ଏତିକି ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓଟା କିଛି କହିବାର ହିଁ ନାହିଁ, ଗପୁଥିଲେ ତ ଗପୁଥିବି। ଆପଣମାନେ ଯାଇକି ସେଇଠି ତାଙ୍କର ସବୁ ଷ୍ଟୋରି ଦେଖିପାରିବେ। ଆଉ ଦୁଃଖ ହିଁ ଲାଗିବ ତାଙ୍କ ଭିଡ଼ିଓ ଯିଏ ଦେଖିବ, ପେସେନ୍ସ ଥିବା ଦରକାର, ପେସେନ୍ସ ନଥିଲେ ଦେଖିପାରିବନି। ଆମେ ବି ଗୋଟେ ଝିଅ, ଆମ ଆଗରେ ଗୋଟେ ସ୍ତ୍ରୀ ଯଦି କାନ୍ଦିବ କି କରିବ, ଇମୋସନାଲ ହେବ, ଆମେ ବି ଦେଖିକି ସହିପାରିବାନି। ତ ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। Bye bye. ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରି। ଦେଖିବା କେତେ ଝାଳ ବୋହୁଛି, କେତେ ଝାଳ। ଫ୍ୟାନ୍ ବନ୍ଦ ହେଇଛି। ମୋ ପୁଅ ଦେଖନ୍ତୁ ଗରମରେ ଶୋଇଛି।
ଝାଳ ବୋହି ପୁରା ଗଦା ହେଇଗଲାଣି। ତ ଚାଲନ୍ତୁ ପଙ୍ଖା ଲଗେଇ ବସିବା। ଆସିଲେ କି କ'ଣ ଦେଖିବା। ଝାଳ ବୋହି ଗଦା ହେଲାଣି। ଭିଡ଼ିଓଟାକୁ ଏଣ୍ଡ କରିଛି ନା ମୋର ମାନେ ପୁଣି ଥରେ କରୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ଭୁଲ ଥାଏ ତ କ୍ଷମା କରିବେ। ତ ଆଜି ଭିଡ଼ିଓଟା ସେମିତି କିଛି ନଥିଲା, ଏଇ ହେଉଥିଲା ଗୋଟେ ଷ୍ଟୋରି। ମୋର ଗୋଟେ ସାନ ଭଉଣୀ ହିସାବରେ ତାଙ୍କର ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କ ଆଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। କ'ଣ କରିବା, ଏଇ ତ ହେଉଛି ମାନେ କ'ଣ କହିଲେ ଦୁଃଖ ସୁଖର ସାଥୀ। ଯଦି ମୁଁ ଆଜି ଭିଡ଼ିଓ ସାମ୍ନାରେ ଆପଣଙ୍କ ଆଗରେ କାନ୍ଦିବି, ଆପଣଙ୍କ ଆଖିରୁ ନିହାତି ଦି ଠୋପା ଲୁହ ବହିବ। 5000 ସବସ୍କ୍ରାଇବର ଅଛନ୍ତି ସତ, 2000ଙ୍କ ସବସ୍କ୍ରାଇବରଙ୍କ ଆଖିରୁ ନିହାତି ଲୁହ ବହିବ। ସେଇଭଳିଆ ତାଙ୍କ ଷ୍ଟୋରିଟା ମୋତେ ବହୁତ ହାର୍ଟ ଟଚିଂ କଲା। ମୁଁ ବି ମାନେ ମୁଁ ତ ଏମିତିରେ ଇମୋସନାଲ, ମାନେ ମୋ ଛାତି ଫାଟିଗଲା ପରିକା ଲାଗିଲା। ମୁଁ ବି ଦେଖିପାରିଲିନି, ଏପଟେ ଦେଖୁଥାଏ ଏପଟେ ମାନେ ଲୁହ ଆଖିରୁ କଣ୍ଟିନ୍ୟୁସଲି ବହୁଥାଏ, ଦେଖିପାରିଲିନି। ତ ଯାହା ଯେମିତି ହଉ ଆପଣମାନେ ଦେଖନ୍ତୁ, ବହୁତ ସାରା ବ୍ଲେସିଂ କରନ୍ତୁ ସେ ଛୋଟ ଛୁଆଟାକୁ, କେମିତି ଏତେ ସାରା ଲୋକଙ୍କର ଭଲ ପାଇବା ତା ଉପରେ ରହୁ, ସେ ଭଲ ମଣିଷଟା ହଉ, ତା ବୋଉକୁ ବହୁତ ସାରା ମାନେ ଏନର୍ଜି ଦିଅ, ସେ କେମିତି ଷ୍ଟ୍ରଙ୍ଗ ହେଇ ସବୁବେଳେ ରୁହନ୍ତୁ। ସେ ବହୁତ ଷ୍ଟ୍ରଙ୍ଗ, ସେ ବି କହିଲେ ମୁଁ ବହୁତ ଷ୍ଟ୍ରଙ୍ଗ, ଫିର୍ ବି ଆମର ଭଲ ପାଇବା ତାଙ୍କ ଉପରେ ସବୁବେଳେ ଥାଉ। ତ ରଖୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ ବ୍ଲଗ୍ରେ। ରହୁଛି, bye bye, love you all. ଏ ଭାଇରେ, ଭିଡ଼ିଓ ଏଣ୍ଡ କଲା ବେଳକୁ ମୋ ମୁଣ୍ଡ ଫାଟିଗଲାଣି। କ'ଣ କରେ କି ଝାଳ ଦେଖିଲେ ସାଙ୍ଗମାନେ, ସିନ୍ଦୁରଟା ସବୁ ହେଇଗଲାଣି। ହଉ ଚାଲନ୍ତୁ ରଖିବା, ଗପୁଥିଲେ ଗପୁଥିଲେ।